ଯିଏ ଦେଶ ପାଇଁ ନିଜ ଜୀବନକୁ ବାଜି ଦେଇ ଦେଶ ତଥା ଆମ ସମସ୍ତଙ୍କୁ ପ୍ରତିଟି ମୁହୂର୍ତ୍ତରେ ସୁରକ୍ଷା ଦେଇଥାନ୍ତି, ସେ ହେଉଛନ୍ତି ଆମ ଯବାନ। ଆଜି ସବୁଠି 62ତମ ପୋଲିସ ସହିଦ ଦିବସ ପାଳିତ ହେଉଥିବା ବେଳେ ସୁକିନ୍ଦାଠାରେ ମଧ୍ୟ ପାଳିତ ହୋଇଥିଲା ସହିଦ ଦିବସ। ସେଠାରେ ଥିବା ତୃତୀୟ ବାଟାଲିୟନରେ କୋଭିଡ କଟକଣାକୁ ମାନି ଏହା ପାଳନ କରାଯାଉଥିବା ବେଳେ ଯବାନ ଓ ମୁଖ୍ୟ କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଟାଲିୟନର କୁଳପତି କାହ୍ନୁଚରଣ ହଂସଦା ଯୋଗଦେଇ ଶହୀଦ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଏବଂ ତାଙ୍କ ଅବଦାନ ଏକ ମହାନ ସ୍ମୃତି ଓ ଯୁବ ସମାଜ ପାଇଁ ପ୍ରେରଣାଦାୟୀ ବୋଲି ବାର୍ତ୍ତା ଦେଇଥିଲେ। ଏହା ସହିତ ପୋଲିସ ଶହୀଦ ସ୍ମୃତି ଉଦ୍ଦେଶ୍ୟରେ ବାଟାଲିୟନ ପରିସରରେ ଥିବା ଯବାନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।
ଆଜି ସାରା ଭାରତବର୍ଷରେ 62ତମ ସହିଦ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର ଗୋଟେ ବର୍ଷ ଭିତରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏହି ଥାର୍ଡ଼ ବାଟାଲିୟନ କଳିଙ୍ଗନଗର ପରିସର ଭିତରେ ଶହୀଦମାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ଏବଂ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଆଜି ଆମର ନିର୍ଦ୍ଦେଶ ମତେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସରଣ କରିକି ଆମେ Police Commemoration Day, 62nd Police Commemoration Day ଆମେ ପାଳନ କରିଅଛୁ।
Bureau report, Odisha Bhaskar.